ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପନିଅରମ୍ ବନେଇବା, ମିକ୍ସ ଭେଜିଟେବୁଲ ପନିଅରମ୍। ଏଥିରେ ପରିବା ପକେଇକି ଆମେ ଗୋଟେ ହେଲ୍ଦି ୱେରେ ବନେଇବା। ଏହା ଖାଇବା ପାଇଁ ବହୁତ ବଢ଼ିଆ ହେଇଥାଏ। ଏହାକୁ ଆପଣ ଏଜ୍ ଏ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଭେଜିଟେବୁଲ ପନିଅରମର ରେସିପି। ଭେଜିଟେବୁଲ ପନିଅରମ୍ ବନେଇବା ପାଇଁ ମୁଁ ଏଇଠି 2 ଟେବୁଲ ସ୍ପୁନ୍ ଇଡଲି ଦୋସାର ବ୍ୟାଟର ନେଇଛି। ଏଇ ବ୍ୟାଟରର ରେସିପି ଅଲରେଡି ଚ୍ୟାନେଲରେ ଅପଲୋଡ ହେଇସାରିଛି। 1 ଟେବୁଲ ସ୍ପୁନ୍ ଗ୍ରେଟେଡ୍ କ୍ୟାରଟ, 1 ଟେବୁଲ ସ୍ପୁନ୍ ଚପ୍ଡ କ୍ୟାବେଜ, 1 ଟେବୁଲ ସ୍ପୁନ୍ ଚପ୍ଡ ବିନ୍ସ ବା ଦୁଇଟି ବିନ୍ସକୁ ମୁଁ ଏଠି ଚପ୍ କରି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ମୁଁ ଫାଇନ୍ ଚପ୍ କରି ନେଇଛି। ଫାଳେ ମିଡିୟମ ସାଇଜର ପିଆଜକୁ ଏଠି ଫାଇନ୍ ଚପ୍ କରିକି ନେଇଛି। 5-6ଟି ଭୃସଙ୍ଗ ପତ୍ରକୁ ଫାଇନଲି ଚପ୍ କରି ନେଇଛି। ଏହା ବ୍ୟତୀତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ପିଞ୍ଚ ଲୁଣ ପକେଇବା ଆଉ ହାଫ ଚାମଚ ଜିରା ଗୁଣ୍ଡ ଆଡ୍ କରିବା। ତ ଏଇ ସବୁ ସାମଗ୍ରୀ ନେଇ ଆମେ ବନେଇବା ଭେଜିଟେବୁଲ ପନିଅରମ୍। ସର୍ବପ୍ରଥମେ ଆମେ ଏହିପରି ଗୋଟେ ପନିଅରମ୍ ଫ୍ରେମକୁ ଏଇଠି ଗରମ କରିବା ପାଇଁ ଗ୍ୟାସରେ ବସେଇଦେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମ ହିଟ୍ରେ ରଖିବା। ଏଇ ଫ୍ଲେମଟି ଗରମ ହେବା ଭିତରେ ଆମେ ୟାର ବ୍ୟାଟର ପ୍ରସ୍ତୁତ କରିନେବା। ପନିଅରମ୍ ପାଇଁ ବ୍ୟାଟର ପ୍ରସ୍ତୁତ କରିବାକୁ ଏଇଠି ମୁଁ ହାଫ ଚାମଚ ଜିରା ଗୁଣ୍ଡ ଆଡ୍ କରିବି, ଗୋଟେ ପିଞ୍ଚ ବା 1/4 ଟି ସ୍ପୁନ ଲୁଣ ଆଡ୍ କରିବି। ଆପଣ ଆବଶ୍ୟକ ଅନୁସାରେ ଏଥିରେ ଆଡ୍ କରିପାରନ୍ତି। ଆଉ ବାକି ତାକୁ ପରିବା ସବୁକୁ ଆଡ୍ କରିନେବା। ଏବେ ଏଇଟିକୁ ଏଇପରି ଟିକେ ଭଲ ଭାବେ ମିକ୍ସ କରିନେବା। ସୋ ଏଇଠି ଆମର ବ୍ୟାଟର ବନିକି ରେଡି ହେଇଯାଇଛି। ଅନ୍ୟ ପକ୍ଷରେ ଏଇଠି ଗରମ ମଧ୍ୟ ହେଇଗଲାଣି ପନିଅରମ ଛାଞ୍ଚଟି। ଏବେ ଆମେ ଏଥିରେ ସୋରିଷ ତେଲ ଆଡ୍ କରିବା ଆଉ ଏଇଭଳି ଗୋଟେ ଗ୍ରିଜର ନେଇ ଏଇଠି ଏଗୁଡ଼ିକ ଗ୍ରୀଜ କରିନେବା। ଏବେ ଏଇଠି ତେଲ ଆମର ଗରମ ହେଇଗଲାଣି। ଏଇଥିରେ ଆମେ ଗୋଟେ ଗୋଟେ ସ୍ପୁନ କରିକି ଏଇପରି ଆଡ୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଆଡ୍ କରି ନେଇଛି। ଆଉ ଏପରି ସିମ୍ ଆଞ୍ଚରେ ଏଇଟିକୁ 2ରୁ 3 ମିନିଟ୍ ଘୋଡ଼େଇ ନେବା। ସୋ ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଇଟିକୁ କଭର ଖୋଲି ଚେକ୍ କରିନେବା। ଏଠି ଦେଖନ୍ତୁ, ଏଇଟା ବନି ନାହିଁ, ଆଉ ଟିକେ ଆକୁ କଭର କରିନେବା। ଏଇଠି କଭର ହେଇକି କୁକ୍ ହବାର ଆଉ 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ଖୋଲି ଚେକ୍ କରିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା କୁକ୍ ହେଇଯାଇଛି। ଗୋଟେ ପଟ ସାଇଡ୍ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ଏବେ ଆମେ ନେକ୍ସଟ ସାଇଡ୍ ଚେଞ୍ଜ କରି ଏପରି ଭଲ ଭାବେ କୁକ୍ କରିନେବା। ଏଇଠି ମୁଁ ସବୁଗୁଡ଼ିକର ସାଇଡ୍ ଚେଞ୍ଜ କରିନେଇଛି ଆଉ ଏହାକୁ କଭର କରିକି 2ରୁ 3 ମିନିଟ୍ ଏପରି କୁକ୍ କରିନେବା। ଏଇଠି କୁକ୍ ହବାର ପାଖାପାଖି 2-3 ମିନିଟ୍ ହେଇଗଲାଣି। ଏବେ କଭରଟିକୁ ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, ଅନ୍ୟପଟ ସାଇଡ୍ଟି ମଧ୍ୟ ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଏଗୁଡ଼ିକୁ ଗୋଟେ ପ୍ଲେଟକୁ ବାହାର କରିନେବା। ସୋ ଏଇଠି ମୁଁ ଭେଜିଟେବୁଲ ପନିଅରମକୁ ସର୍ଭ କରିନେଇଛି। ଏହା ଦେଖିବାକୁ ଯେତେ ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ସେତିକି ଭଲ ହୋଇଥାଏ। ଯେହେତୁ ଏଥିରେ ସବୁ ପ୍ରକାରର ଭେଜିଟେବୁଲ ମିଶୁଛି, ତ ଏଇଟା ଭିଟାମିନ୍ ରିଚ୍ ହେଇଥାଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।